ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନିକଟସ୍ଥ ଉତ୍ତରେଶ୍ୱରୀ ମନ୍ଦିରରୁ ଚୋରି। ମନ୍ଦିରରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି। ବର୍ଷକ ମଧ୍ୟରେ ଦୁଇ ଦୁଇ ଥର ମନ୍ଦିର ତାଲା ଭାଙ୍ଗି ଦାନବାକ୍ସ ଉଠାଇ ନେଲେଣି ଦୁର୍ବୃତ୍ତ। ଚୋରି ଘଟଣାକୁ ନେଇ ମନ୍ଦିର ମାର୍ଫତଦାର ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଇବ୍ରିସିଂଠାରେ ଥିବା ପ୍ରସିଦ୍ଧ ମା ଉତ୍ତରେଶ୍ୱରୀଙ୍କ ମନ୍ଦିରରେ। ମା ଉତ୍ତରେଶ୍ୱରୀଙ୍କ ପ୍ରସିଦ୍ଧି ଓ ମହିମା ଯୋଗୁଁ ରାଜ୍ୟର କୋଣ ଅନୁକୋଣରୁ ଦୈନିକ ଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ଏହି ମନ୍ଦିରର ମାଲିକାନା ଓ ପରିଚାଳନାକୁ ନେଇ ଗତ କିଛି ବର୍ଷ ହେଲା ବିବାଦ ଦେଖାଦେଇଛି। ମାମଲା ନ୍ୟାୟାଳୟରେ ଚାଲିଥିବା ବେଳେ ଗତ 3 ଦିନ ତଳେ ମନ୍ଦିର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଭର୍ତ୍ତି ଥିବା ଦାନବାକ୍ସକୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିରର ଅନତି ଦୂରରେ ଥିବା ଏକ କଦଳୀ ବାରିରେ ଭଙ୍ଗା ଦାନବାକ୍ସ ପଡ଼ିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ତିର୍ତ୍ତୋଲ ପୋଲିସ ଅନୁସନ୍ଧାନ କରୁଥିବା ବେଳେ ଗ୍ରାମର ଜଣେ ଯୁବକକୁ ଅଟକ ରଖିଛି। ଇବ୍ରିସିଂ ଗ୍ରାମର 50ରୁ ଉର୍ଦ୍ଧ୍ୱ ଲୋକ ପହଞ୍ଚି ଯୁବକକୁ ଆଣିବା ଘଟଣାକୁ ନେଇ ମନ୍ଦିର ମାର୍ଫତଦାର ଓ ଗ୍ରାମବାସୀ ପରସ୍ପରକୁ ଆକ୍ଷେପ କରିଛନ୍ତି। ବର୍ଷକ ମଧ୍ୟରେ ମନ୍ଦିରରୁ ତାଲା ଭାଙ୍ଗି ଦୁଇ ଦୁଇ ଥର ଚୋରି ହୋଇଥିବା ଅଭିଯୋଗ ହୋଇଛି। କେଉଁ ଆବାହମାନ କାଳରୁ ମା ଉତ୍ତରେଶ୍ୱରୀଙ୍କ ମହିମା ଓ ପ୍ରସିଦ୍ଧି ରହିଛି। ଛୋଟ ପିଲାଙ୍କୁ ଜ୍ୱର, ପିହୁଳା ଆଦି ରୋଗ ହେଲେ ମାଙ୍କ ପାଖରେ ଗଡ଼ାଇ ଦେଇ ଝଡ଼ା ଫୁଙ୍କା କରାଯାଏ। ଡେଉଁରିଆ, ବାତି ଓ ମାଙ୍କ ଛିଟ ପିନ୍ଧାଇ ଦେଲେ ଅସାଧ୍ୟ ରୋଗ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମା ଉତ୍ତରେଶ୍ୱରୀଙ୍କ ସମ୍ମୁଖରେ ଜିଅନ୍ତା ମାଛ ଖେଳାଇ ପିଲାଙ୍କୁ ଗଡ଼ାଇ ଦେଲେ ପିଲା ସୁସ୍ଥ ରୁହେ ବୋଲି କେହି କେହି ବିଶ୍ୱାସ କରନ୍ତି। ଏଠାରେ ଆମିଷ ଭୋଗ କରାଯାଉଥିବା ବେଳେ ମଦ ଭୋଗ ହେଉଥିବା ଦେଖାଯାଏ। ରାଜ୍ୟର କୋଣ ଅନୁକୋଣରୁ ଭକ୍ତ ଶ୍ରଦ୍ଧାଳୁଙ୍କ ଦୈନିକ ଭିଡ଼ ଜମୁଥିବା ବେଳେ ମନ୍ଦିର କାନ୍ଥରେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଦେୟର ଚାର୍ଟ ଲଗାଇ ଅର୍ଥ ଆଦାୟ ହେଉଥିବା ଭଲ ଭାବରେ ଦେଖନ୍ତୁ। ଡେଉଁରିଆଠାରୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ କେତେ ଦେବାକୁ ପଡ଼ିବ, ସ୍ପଷ୍ଟ ଭାବେ ସେଥିରେ ଲେଖାଅଛି। ଆଧୁନିକ ଯୁଗରେ ବିଜ୍ଞାନର ଅଗ୍ରଗତି ହେଲେ ସୁଦ୍ଧା ମା ଉତ୍ତରେଶ୍ୱରୀଙ୍କଠାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଅତୁଟ ବିଶ୍ୱାସ ରହିଛି, ଯେଉଁଥିପାଇଁ ବର୍ଷର ସବୁ ସମୟରେ ପ୍ରତିଦିନ ଲୋକଙ୍କ ଯିବା ଆସିବା ଲାଗି ରହିଥାଏ। ମା ଉତ୍ତରେଶ୍ୱରୀଙ୍କ ମନ୍ଦିରରେ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ଆୟ ହେଉଥିବା ବେଳେ ବ୍ୟାଙ୍କ ଆକାଉଣ୍ଟ ନଥିବା ଜଣାପଡ଼ିଛି। ମାର୍ଫତଦାର, ପୂଜକ ଓ ସ୍ଥାନୀୟ ସରପଞ୍ଚଙ୍କ ପାଖରେ ମନ୍ଦିରର ଲକ୍ଷ ଲକ୍ଷ ଟଙ୍କା ରହିଥିବା ଅଭିଯୋଗ ହୋଇଛି। ମନ୍ଦିରକୁ 1976 ମସିହାରୁ ଦେବୋତ୍ତର ବିଭାଗ ହାତକୁ ନେଇଥିବା ବେଳେ 2018 ମସିହାର ଟ୍ରଷ୍ଟକୁ ଅନୁମୋଦନ ପାଇଁ ଆଇନ ବିଭାଗରେ ଫାଇଲ ପଡ଼ି ରହିଛି। 45 ବର୍ଷ ଧରି ଦେବୋତ୍ତର ବିଭାଗ କୌଣସି ସ୍ପଷ୍ଟ କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଓ ମନ୍ଦିର ମାର୍ଫତଦାରଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ମନ୍ଦିରରେ ପୂର୍ଣ୍ଣ ଦାନବାକ୍ସ ରହୁଥିବା ବେଳେ ଚୋରି ହେଉଥିବା ଅଭିଯୋଗ ହେବା ଘଟଣାରେ ମାର୍ଫତଦାର ଓ ଗ୍ରାମବାସୀ ପରସ୍ପରକୁ ଆକ୍ଷେପ କରିଛନ୍ତି। ମନ୍ଦିରକୁ ନେଇ ରାଜନୈତିକ ହସ୍ତକ୍ଷେପ ରହୁଥିବା ମଧ୍ୟ ଉଭୟ ପକ୍ଷ ଅଭିଯୋଗ କରିଛନ୍ତି। ସାଧାରଣ ଲୋକଙ୍କ ଆସ୍ଥା ଓ ବିଶ୍ୱାସର ଉତ୍ସ ମା ଉତ୍ତରଦେଇଙ୍କ ମନ୍ଦିରରେ ଚାଲିଥିବା ବିବାଦ ଓ ଚୋରି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ଦେବୋତ୍ତର ବିଭାଗ ପଦକ୍ଷେପ ନେବାକୁ ଦାବି ହେଉଛି। ଏରସମାରୁ ନିରଞ୍ଜନ ବେହେରାଙ୍କ ସହ ଜଗତସିଂହପୁରରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
କ'ଣ ହେଇଛି ମନ୍ଦିରରେ?
ମାଆଙ୍କର ସାର୍, ଆମେ ସେଦିନ ରାତିରେ ରୋଷେଇ ଗୋଟେ ଥିଲା, 10ଟା 10:30 ଆମେ କାମ ସାରି ଗଲୁ। ସେଠୁ ସକାଳୁ ଆସିଲା ଦେଖିଲା ବେଳକୁ ବାକ୍ସ ଏକା ବା କବାଟ ଏକା ତଡ଼ା ତଡ଼ି ହେଇକି ବାକ୍ସ ଏକା ନାହିଁ ଆଉ। ନେଇଛନ୍ତି ସମସ୍ତେ ଆଉ ମାଆଙ୍କ ଖାଲି ବାକ୍ସଟା ଯାଇଛି ଆଉ।
ଆଉ କ'ଣ? କେମିତି ନେଇଛନ୍ତି?
ସେ ପୋଲ ବଗା ଭାଙ୍ଗିକି ସବୁ ନେଇଛନ୍ତି ଆଉ। ଏଠି ସବୁ ବାରମ୍ବାର ତ ଚୋରି ଚାରା ହେଉଛି ସବୁବେଳେ ଆଉ।
ଆଉ ମଝିରେ ଗଣ୍ଡଗୋଳ ହେଇଥିଲା, ମାଡ଼ପିଟି?
ଏଟା ବହୁତ ଦିନ ତଳେ ହେଇଥିଲା ଆଉ।
କ'ଣ ହେଇଥିଲା?
ସେ ମରାମରି ହେଇଥିଲେ ସବୁ ଆସିକିରି। ଆମେ ତ ରୋଷେଇ ଘରେ ଥିଲୁ। ସେ ଘରୁ ଆସିକିରି ପଚାରିଲେ। ସେଇଠୁ ପଚାରିଲେ, ନନା ସବୁ ଠିକ୍ଠାକ୍ ଅଛି? ଆମେ କହିଲୁ, ହଁ, ସବୁ ନନା ଠିକ୍ଠାକ୍ ଅଛି। ସେ ସେଇଠୁ ଗଲେ ଯାଇ ତାଙ୍କୁ ମରାଧରା କଲେ ଆଉ।
ଯେ ମନ୍ଦିର ବୁଝାବୁଝି କରୁଛନ୍ତି ତାଙ୍କୁ ମାରିଲେ। ତାପରେ ପୁଲିସ, ଏଇ ଯେଉଁ ଚୋରି ଘଟଣା ପରେ ପୁଲିସ ଆସିଛି?
ହଁ, ପୋଲିସ ଆସିଥିଲେ।
କ'ଣ ଦେଖିଲେ ସବୁ?
ଆସିଥିଲେ ତ, ଦେଖିଲେ ସବୁ ବାକ୍ସ ଯେଉଁ ପୋଲ ପକା ସବୁ ଭଙ୍ଗା ଭଙ୍ଗି ହେଇଛି। ସେଇଠୁ ବୁଲିବାଲି ସବୁ ଗଲେ ଆଉ।
ୟାକୁ ସବୁ କିଏ କରୁଛି ଏମିତି ସବୁ?
ଆମେ କ'ଣ ସାର୍ କହିପାରିବୁ ଯେ କିଏ ଆଉ କରୁଛି ବୋଲି ଆଉ।
ଏଇ ଯେଉଁ କଦଳୀ ବାରି ଏସବୁ ଏଠି ପଡ଼ିଆ, ଏ ପାଖାପାଖି ଠାଉରିଆ ନା ଆଉ କିଏ ବିଶ୍ୱାସ କରୁଛି?
ଆଉ ସାର୍, ଆମେ କେମିତି କହିବୁ? ଆମେ ତ କାମ ସାରିକି ଘରକୁ ଗଲୁ। ସେ ଯାହା କରିଥିବେ, ଆଉ ଆମେ କେମିତି କ'ଣ କରିବୁ? ଏଇଆ ଏମିତି ସବୁ ହେଇଛି ଆଉ।